ଯଦି ଏ ଦେହ ବ୍ୟବସାୟ ଉପରେ ରୋକ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଇଏ ଯେଉଁ HIV ଉପରେ ରୋକ ଲାଗିବ। କେଉଁ ଦିନେ ଏ କଥା ପାଖାପାଖି 10 ବର୍ଷ ଭିତରେ ଆପଣ ଗଣମାଧ୍ୟମରେ କେହି ଶୁଣିଥିଲେ କି HIV positive ଏତେ ମାତ୍ରାରେ ବାହାରିବା? ଏଇ ଯେଉଁ ଲକ୍ଷ୍ମୀସାଗର ଯେଉଁ ଘଟଣା ଘଟିଲା, ଏ ଘଟଣାରେ ଦେଖିଲା ବେଳକୁ 25 ଜଣ ନା 30 ଜଣ କ'ଣ HIV ରୋଗୀ ବାହାରିଲେଣି। ଯେଉଁ ରୋଗ ଯେଉଁ ଝିଅଟି ମାନେ କୁ କରାହେଇଥିଲା, କ୍ୟାପିଟାଲ ଥାନା, କ୍ୟାପିଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲା, ସେ ଝିଅଟିକି HIV ରୋଗ। ତା ମାନେ ଚିନ୍ତା କରନ୍ତୁ, ଭୁବନେଶ୍ୱର ଗୋଟେ ହବ୍ ପାଲଟିଛି ସେକ୍ସ ରାକେଟର, ଏ ଯେଉଁ କ'ଣ ଦେହ ବ୍ୟବସାୟର। ଏଠି କେତେ HIV patient ଥିବେ? ନାଇଁ, ପ୍ରଥମତଃ ଏ ଘଟଣାକୁ ଯଦି ଆମେ ଦେଖିବା, ଏଇ ଘଟଣାଟି ବର୍ଷେ 2 ବର୍ଷ ଭିତରେ ଦୁଇଟି କେସ୍ ହେଇଗଲାଣି ପୋଲିସଙ୍କ ଉପରେ। ଆମେ ଦେଖୁଛନ୍ତି ଅନେକ ଜାଗାରେ ଲାଞ୍ଚ ଫାଞ୍ଚ କାରବାର ନେଉଛନ୍ତି। ଇଏ ଯେଉଁଟା ତ ଅତୀତରେ ଚାଲିଥିଲା, କିନ୍ତୁ ମୁଁ ମୋ ବ୍ୟକ୍ତିଗତ ମୋ ଚିନ୍ତାଧାରା ଭିତରେ ମୁଁ ଯେତିକି ଜାଣୁଛି, ନବୀନ ବାବୁଙ୍କ ଶାସନ ଭିତରେ ଗୋଟିଏ ଏଭଳି କେସ୍ ଆମେ ଦେଖିନାହାନ୍ତି। କାହିଁକି ଦେଖିନାହାନ୍ତି? ବର୍ତ୍ତମାନ କାହିଁକି ଏଇ ଯେଉଁ 14 ମାସ ସରକାର ଭିତରେ ଏ କଥା ଆମେ ଦେଖୁଛନ୍ତି? ଏହାର କାରଣ ବି ଦୁଇ ପ୍ରକାର କଥାକୁ ଆମେ ଚିନ୍ତା କରିପାରିବା। ହୁଏତ ଏଭଳି ଘଟଣା ଘଟୁଥିଲା, ଏଗୁଡ଼ାକୁ ଘୋଡ଼େଇ ଦିଆହେଉଥିଲା, ନଚେତ ଘଟୁନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଘଟଣା ଘଟୁଛି, କିନ୍ତୁ ଏଠି ସବୁଠୁ ଆମେ ଏଠି ଧନ୍ୟବାଦ ଦେବା ଦରକାର ସରକାରଙ୍କୁ ଯେ ଇଏ ତାଙ୍କୁ ବାନ୍ଧି ପାରୁଛନ୍ତି। ଏଠି ଯେତେବେଳେ ଗୋଟେ ଟ୍ରାଫିକରେ ଚାକିରି କରିଥିବା ଗୋଟେ ଝିଅକୁ ଗୋଟେ CP officer ଜଣେ ପୋଲିସ କର୍ମଚାରୀ ତାଙ୍କୁ ତଣ୍ଟି ଚିପିକି ହତ୍ୟା କରିଦେଲା, ତାକୁ ବାନ୍ଧିଲା କିଏ? ସେଇ ପୋଲିସ ବାନ୍ଧିଲା ନା ନାହିଁ? ବିଳମ୍ବ ହେଲା, ମାତ୍ର ବନ୍ଧା ହେଲା ସିଏ। ଏବେ ଯେଉଁ କଥାଟା ଆମେ ଦେଖିଲେ ବର୍ତ୍ତମାନ ଗଣମାଧ୍ୟମରେ ଯେ ଜଣେ IIC ଏଭଳି ଗର୍ଭବତୀ କରିଦେଇଛନ୍ତି ସେ ଜଣେ ବୋଧେ ପୋଲିସର ମହିଳାକୁ, କରିବା ପରେ ତାକୁ ମଧ୍ୟ ବାରମ୍ବାର ଗର୍ଭ ନଷ୍ଟ କରିବା, ଗର୍ଭ ନଷ୍ଟ କରିବା ଅପରାଧ। ଏକଥା ଜାଣି ପୋଲିସ ନିଜେ ଆଇନ ଯେଉଁଟାକୁ ଜାଣିଛି, ସେ ସେଇ ଭୁଲ କରୁଛି। ମାନେ କ'ଣ କହନ୍ତି, ଗୋଟେ କ'ଣ କହୁଛି ନା, ଯେଉଁଟା ତମେ ଲୋକଙ୍କୁ ଆୱାର କରିବା କଥା, ଲୋକଙ୍କୁ ଆଇନରେ ତାକୁ ପରିଣତ କରାଇବା କଥା, ମାତ୍ର ତମେ ସେଇ ଆଚରଣ କରୁଛ। ଏଠି ଆମେ ଭରସା କରିବା କାହାକୁ? ଯଦି ପୋଲିସ ଏଭଳି କାମ କରେ, ସାଧାରଣ ଲୋକମାନଙ୍କର ଭରସା କାହା ଉପରେ ରହିବ? ଗୋଟେ ଲୋକ ଦେଖନ୍ତୁ, ଦୈନନ୍ଦିନ ଜୀବନରେ ସବୁବେଳେ ଘଟଣା ଘଟି ଚାଲିଛି କେଉଁଠି ନା କେଉଁଠି। ଲୋକ ଯେତେବେଳେ ବେସାହାରା ହେଇଯାଉଛନ୍ତି, ଥାନାକୁ ଯାଇ ପହଞ୍ଚି ଯାଉଛନ୍ତି। କାହିଁକି? ଥାନା ଆମକୁ ସାହାରା ଦେବ, ଥାନା ଆମକୁ ନ୍ୟାୟ ଦେବ, ଆମ ସାଙ୍ଗରେ ଯେଉଁ ଅନ୍ୟାୟ ହେଇଛି, ଅନ୍ୟାୟ ପାଇଁ ଆମକୁ ଥାନା ସହଯୋଗ କରିବ। ମାତ୍ର ଏଠି ଆମେ ଦେଖୁଛନ୍ତି ଅନେକ ଘଟଣା, ଯେଉଁ ଘଟଣା ଥାନା ବାଲା ନିଜେ ଲିପ୍ତ ରହୁଛନ୍ତି। ଜଣେ IIC ପାଖରୁ କ'ଣ ଏଇଭଳି କଥା ଆମେ ଆଶା କରିବା? ତା ମାନେ ନୁହଁ ଯେ ଗୋଟେ IIC ସେଇଆ ହେଲା ବୋଲି ସବୁ ଥାନା IIC ସବୁ ସେମିତି ନା। ଅନେକ ଭଲ ଅଫିସର ଅଛନ୍ତି, ଦେବତୁଲ୍ୟ ଅଫିସର ଅଛନ୍ତି, ସଚ୍ଚୋଟ ଅଫିସର ଅଛନ୍ତି, ନିରପେକ୍ଷ ଅଫିସର ଅଛନ୍ତି, ଦକ୍ଷ ଅଫିସର ମଧ୍ୟ ଆମ ରାଜ୍ୟରେ ଅଭାବ ନାହିଁ। ମାତ୍ର କିଛିଟା ଲୋକଙ୍କ ପାଇଁ, ପୋଲିସରେ ଥିବା, ବେଶରେ ଥିବା, ପୋଲିସ ପୋଷାକରେ ଥିବା, ପୋଲିସ ଚାକିରି କରୁଥିବା ଡକାୟତଙ୍କ ପାଇଁ, ଏଇଭଳି ଯୌନ ପିପାସୁଙ୍କ ପାଇଁ ସାରା ପୋଲିସ ଡିପାର୍ଟମେଣ୍ଟ ବଦନାମ ହେଉଛି। ଏଠି ଦେଖିବା ଯେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳିଆ ଏଇ ଯେଉଁ ଲକ୍ଷ୍ମୀସାଗର ଯେଉଁ ଘଟଣା ଘଟିଲା, ଏ ଘଟଣାରେ ଦେଖିଲା ବେଳକୁ 25 ଜଣ ନା 30 ଜଣ କ'ଣ HIV ରୋଗୀ ବାହାରିଲେଣି। ଯେଉଁ ରୋଗ ଯେଉଁ ଝିଅଟି ମାନେ କୁ କରାହେଇଥିଲା, କ୍ୟାପିଟାଲ ଥାନା, କ୍ୟାପିଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲା, ସେ ଝିଅଟିକି HIV ରୋଗ। ଆପଣ ଚିନ୍ତା କରନ୍ତୁ, ଆମେ 20-25 ବର୍ଷ ହେଲା ଭୁବନେଶ୍ୱରରେ ଆମେ HIV AIDS ବିରୋଧରେ ଲଢ଼ୁଛୁ, HIV AIDS ପାଇଁ ଆୱାରନେସ୍ କରୁଛୁ। ଦେଖନ୍ତୁ, ବଡ଼ ବଡ଼ ସଂଗଠନ ଅଛନ୍ତି, KNP plus, SNP plus, ଯେଉଁମାନେ HIV ଉପରେ କାମ କରୁଛନ୍ତି। ଅନେକ ବଡ଼ ବଡ଼ ସମାଜସେବୀ HIV ପାଇଁ କାମ କରୁଛନ୍ତି। ଅଜୟ ଭାଇଠୁ ଆରମ୍ଭ କରି, ଅମରେନ୍ଦ୍ର ବେହେରାଠୁ ଆରମ୍ଭ କରି ପ୍ରଭାସିନୀ ପ୍ରଧାନ, ସେପଟରେ ମୀରା ପରିଡ଼ାଠୁ ଆରମ୍ଭ କରି ସାଧନା ମିଶ୍ର ପର୍ଯ୍ୟନ୍ତ ଅନେକ ବଡ଼ ବଡ଼ ସମାଜସେବୀ ଓଡ଼ିଶାରେ, ଯେଉଁମାନେ HIV positive ପାଇଁ କାମ କରୁଛନ୍ତି। କେମିତି ଏମାନେ ରାଜ୍ୟରେ HIV positive ଦୂର ହେବ, ସେମାନେ HIV positive ମାନେ କେମିତି ସୁରକ୍ଷିତ ଭାବରେ ବଞ୍ଚିପାରିବେ, ସେମାନେ ମେଡ଼ିସିନ ଖାଇପାରିବେ, ତାଙ୍କୁ ସରକାରୀ ସ୍ତରରୁ ମେଡ଼ିସିନ କେମିତି ମିଳିପାରିବ। କିନ୍ତୁ ଏଠି ଆଶ୍ଚର୍ଯ୍ୟ ଲାଗୁଛି, ଏତେ ଦିନର ଘଟଣା ଆମେ କେଉଁ ଦିନେ ଏ କଥା ପାଖାପାଖି 10 ବର୍ଷ ଭିତରେ ଆପଣ ଗଣମାଧ୍ୟମରେ କେହି ଶୁଣିଥିଲେ କି HIV positive ଏତେ ମାତ୍ରାରେ ବାହାରିବା? ଯଦି ଏତିକି ବାହାରିଲାଣି, ତା ମାନେ ଚିନ୍ତା କରନ୍ତୁ, ଭୁବନେଶ୍ୱର ଗୋଟେ ହବ୍ ପାଲଟିଛି ସେକ୍ସ ରାକେଟର, ଏ ଯେଉଁ କ'ଣ ଦେହ ବ୍ୟବସାୟର। ଏଠି କେତେ HIV patient ଥିବେ? ଆଉ ଏମାନେ ନିଜ ପରିବାର ଭିତରେ ରହିଲା ପରେ ଛୋଟ ଛୁଆଙ୍କୁ ମଧ୍ୟ, ଛୋଟ ଛୁଆକୁ ଗୋଟେ HIV ହେଇସାରିଲା ପରେ ସେ କେତେ କଷ୍ଟ ପାଏ, ତା ଜୀବନଟା କେତେ ଗୋଟେ ବ୍ୟାଧିରେ ପରିଣତ ହେଇଯାଏ, ଆକୁ ଜାଣିବାକୁ ପଡ଼ିବ। ତେଣୁ ଏଭଳି ସମ୍ବେଦନଶୀଳ କେସ୍କୁ ପୋଲିସ ଆଉ ଇଣ୍ଟେଲିଜେନ୍ସ ଆଉ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱର ସହିତ ନେବା ଦରକାର, ନେଇକି ଆକୁ ସଠିକ୍ ଭାବରେ ଟ୍ରିଟମେଣ୍ଟ କରୁ। ଆଉ ଏ HIV positive ଯେମିତି ଏ ଭାଇରସଟି ଆଉ କାହା ଦେହକୁ ନ ବ୍ୟାପୁ। ଆମେ ଯଦି ଏଇଭଳି ଚାଲିଲା ସେକ୍ସ ରାକେଟ୍, ଲୋକ ଏତେ ସଚେତନ ହେଲା ପରେ HIV ହେଇଯାଉଛି, ଆଶ୍ଚର୍ଯ୍ୟ ଲାଗୁଛି। ବର୍ତ୍ତମାନ 5G ଜମାନା, ଏତେ ଲୋକମାନେ ବୁଦ୍ଧିଆ ହେଇଛନ୍ତି, ପାଠୁଆ ହେଇଛନ୍ତି, ଏତେ ଆୱାରନେସ୍ କରାହେଲା, ଏତେ କରାହେଉଛି, ଲୋକମାନେ ବଡ଼ ବଡ଼ ସେଲିବ୍ରିଟି ମାନେ HIV ଉପରେ ଆୱାରନେସ୍ କରୁଛନ୍ତି, ତା ସତ୍ତ୍ୱେ ମଧ୍ୟ HIV positive ଏତେ ବାହାରୁଛନ୍ତି ଆମ ରାଜ୍ୟରୁ। ଇଏ ଗୋଟେ ଦୁର୍ଭାଗ୍ୟ କଥା। ଯେଉଁ ଦିନେ ଆମ ରାଜ୍ୟ HIV କବଳରେ ଥିଲା, ଆମେ ତାକୁ ଆସ୍ତେ ଆସ୍ତେ ମୁକ୍ତି କରାଉଥିଲେ, ବର୍ତ୍ତମାନ ମଧ୍ୟ ପୁଣି କ'ଣ HIV ପୁଣି ଗ୍ରାସ କଲାଣି। ୟାକୁ ମଧ୍ୟ ରୋକିବାର ସମୟ ଆସିଛି। ଯଦି ୟାକୁ ରୋକ ନ କରାଯାଏ, ଯଦି ଏ ଦେହ ବ୍ୟବସାୟ ଉପରେ ରୋକ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଇଏ ଯେଉଁ HIV ଉପରେ ରୋକ ଲାଗିବ। ଖୁଲମ ଖୋଲା ଯେଉଁ ଚାଲିଛି ବର୍ତ୍ତମାନ ବିଭିନ୍ନ ଜାଗାରେ, ଇଏ କାହା ଜାଣତରେ କାରବାର ହେଉଛି, ଏଟା ସମସ୍ତେ ଭଗବାନଙ୍କୁ ଜଣା ଆଉ ସମସ୍ତଙ୍କୁ ଜଣା ମଧ୍ୟ। ଆଉ ବର୍ତ୍ତମାନ ଯେଉଁ ପୋଲିସ କଥାରେ ଯେଉଁ ପୀଡ଼ିତଟିକୁ ଜଣେ IICକୁ ମହିଳା ଥାନା ବାନ୍ଧିକି ନେଇଗଲାଣି, ତ ଏ ଜାଗାରେ କିଏ କାହାକୁ ନ୍ୟାୟ ଦେବ ଏଠି ବୁଝା ପଡ଼ୁନି। ଏଠି ପୋଲିସ କ'ଣ ପୋଲିସକୁ ନ୍ୟାୟ ଦେବ? ଏଠି ଉଭୟ ଯାକ ପୀଡ଼ିତା ଆଉ ଯିଏ ଅଭିଯୁକ୍ତ, ଆ ସହିତ ଯିଏ ବାନ୍ଧିଛି, ଏ ଉଭୟ ପୋଲିସ। ତେଣୁ ଏଠି ଆମର ଯିଏ କମିଶନର ଅଛନ୍ତି, ମାନ୍ୟ ମହାମାନ୍ୟ କମିଶନର, ଆକୁ ଗୋଟେ ଶୀଘ୍ର ଏଟାକୁ ଗୁରୁତ୍ୱର ସହିତ ନେଇକି ଏ କେସ୍କୁ ସେ ଯେଉଁ ପୋଲିସ ଏଭଳି ଭୁଲ କରିଛି ତାକୁ ପନିସମେଣ୍ଟ ଦିଆଯାଉ, ଆଉ ସେ ଝିଅଟି, ଯେଉଁ ଝିଅଟି ପୀଡ଼ିତା, ପୀଡ଼ିତାକୁ ନ୍ୟାୟ ଦିଆଯାଉ। କାହିଁକିନା ପୀଡ଼ିତା ଗୋଟେ ନାରୀ ସୁରକ୍ଷା କଥା ଯେତେବେଳେ ଆମେ କହୁଛନ୍ତି, ଓଡ଼ିଆ ଅସ୍ମିତା ସହିତ ନାରୀ ସୁରକ୍ଷା କଥା ଜଡ଼ିତ ହେଇଛନ୍ତି। ଆମେ ଅନେକ ସମୟରେ ଦେଖିଛନ୍ତି, ଅତୀତରେ ମଧ୍ୟ ବର୍ତ୍ତମାନ ମଧ୍ୟ ନାରୀମାନେ ଅବହେଳିତ, ନାରୀମାନେ ନିର୍ଯାତିତ। ତେଣୁ ନାରୀମାନଙ୍କୁ ନ୍ୟାୟ ଦେବା ପାଇଁ ଆମ ଓଡ଼ିଶା ପୋଲିସ ଆଗେଇ ଆସୁ, ସେଭଳି ଅଭିଯୁକ୍ତକୁ ବାନ୍ଧୁ, ତାକୁ ତାର ସ୍ଥାନକୁ ପଠାଇ ଦିଆଯାଉ, ଆଉ ସେ ପୀଡ଼ିତାକୁ ନ୍ୟାୟ ଦିଆଯାଉ। ମୁଁ ଅନେକ ଜାଗାରେ କହିଲା ବେଳକୁ ଭାଇ ଇଣ୍ଟେଲିଜେନ୍ସ ଭାଇମାନେ ହୁଏତ ମନ ଦୁଃଖ କରୁଥିବେ, ମନ ଦୁଃଖ କରିବେନି ଭାଇମାନେ, ଇଚ୍ଛା ନଥିଲେ ବି କହିବାକୁ ପଡ଼ୁଛି। ଆପଣମାନେ ନେତା ମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଇଣ୍ଟେଲିଜେନ୍ସ ଆମ ରାଜ୍ୟରେ ଯେଉଁଭଳି କାମ କରେ, ବାସ୍ତବରେ ଏଭଳି କ୍ରାଇମ୍ ରୋକିବାରେ ଇଣ୍ଟେଲିଜେନ୍ସ ସେଇଭଳି କାମ କରୁଛି କି? ଇଏ ଗୋଟେ ସାଧାରଣ ଲୋକଙ୍କର ପ୍ରଶ୍ନ, ସମସ୍ତଙ୍କର। ମୁଁ ଗୋଟେ ମଣିଷ ହିସାବରେ ମୋ ଭିତରେ ପ୍ରଶ୍ନ ଆସୁଛି। ଇଣ୍ଟେଲିଜେନ୍ସ ଯେତେବେଳେ ଆପଣ ଦେଖୁଛନ୍ତି ଥାନାରୁ କିଛି ଦୂର ମାତ୍ରାରେ ସେ ଯେଉଁ କାରବାରଟି ଚାଲିଥିଲା, ଇଏ ବହୁ ବର୍ଷ ଧରି ଚାଲିଲାଣି। ସେଠି ଯେଉଁମାନେ ଅଛନ୍ତି ଲକ୍ଷ୍ମୀସାଗରର ଯେଉଁ ବାସିନ୍ଦା, ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ଏଠି ପୋଲିସ ଉପରେ ପ୍ରଭାବ ପଡ଼ୁନି। ଏଠି ଆମେ ସିଧାସଳଖ ଭାବରେ କହିପାରିବା ନାହିଁ ଯେ ପୋଲିସ ତା ଦେହରେ ଲିପ୍ତ ଥିଲା ବୋଲି। ପୋଲିସ ଅଜାଣତରେ ମଧ୍ୟ ଅନେକ ଘଟଣା ଘଟେ, ଆଉ ପୋଲିସ ଜାଣତରେ ମଧ୍ୟ ଅନେକ ଘଟଣା ଘଟିଥାଏ। ଏଠି କ'ଣ ହେଇଛି ଏଇଟା କମ୍ ସେ କମ୍ ସେ ଲୋକାଲ ଲୋକ ଯେତେବେଳେ ସାଧାରଣ ଲୋକ କହୁଛନ୍ତି, ଏଠି କମ୍ ସେ କମ୍ ଯେତେବେଳେ ବାରମ୍ବାର ଅଭିଯୋଗ ଗୋଟେ ନାଁରେ ହେଉଛି, ଥାନା ଏହାକୁ ଗୁରୁତ୍ୱର ସହିତ ନେବାର ଥିଲା। ନ ନେଲା ପରେ ଆଜି ଝିଅଟିର ଯେଉଁ ଅବସ୍ଥା ଯାହା ହେଲା, ଆମେ ତ ମୁହଁରେ କହିପାରିବାନି, ସମସ୍ତେ ଜାଣିଛନ୍ତି ଝିଅଟିର କେଉଁ ଭଳି ଅବସ୍ଥାରେ ସିଏ କ୍ୟାପିଟାଲ ହସ୍ପିଟାଲ ଗଲା, ସେଠି କେମିତି କ'ଣ ଟ୍ରିଟମେଣ୍ଟ ହେଲା, କ'ଣ ହେଇଥିଲା ତା ସାଙ୍ଗରେ, କ'ଣ ଘଟଣା ଘଟିଥିଲା, ସମସ୍ତେ ଜାଣିଛନ୍ତି। ଏଠି କଥା ଅଛି କ'ଣ, ହୁଏତ ପୋଲିସ କୌଣସି ଚାପରେ ଥାଇପାରେ, ନଚେତ୍ ପୋଲିସ ଅଜାଣତରେ ଏକଥା ହେଉଥାଇପାରେ। କିନ୍ତୁ ସାଧାରଣ ଲୋକମାନେ ଯେଉଁ ସ୍ୱର ଉଠେଇଛନ୍ତି ସେଠି, ସେ ସ୍ୱର ତାଙ୍କୁ ବହୁତ ମାନିବାକୁ ପଡ଼ିବ। କାରଣ ସବୁବେଳେ ଦୁଷ୍ଟ ଶକ୍ତି ବିରୋଧରେ ସ୍ୱର ଉତ୍ତୋଳନ କରିବା ଆବଶ୍ୟକ ଅଛି। ଯେତେବେଳେ ସମ୍ବେଦନଶୀଳ ଜାଗା ଗୋଟେ କଲୋନୀ, ସେଠି ବିଭିନ୍ନ ଲୋକମାନେ ରହୁଛନ୍ତି, ସାଧାରଣ ଜୀବନ ଜୀବିକା ସେଠି ଚାଲିଛି, ସାଧାରଣ ସୋସାଇଟିଟା, ସାଧାରଣ ଲୋକମାନେ ରହୁଛନ୍ତି, ପରିବାର ବଡ଼ ହେଉଛି, ଛୁଆ ଜନ୍ମ ହେଉଛନ୍ତି, ଛୁଆ ବଡ଼ ହେଉଛନ୍ତି, ପାଠ ପଢ଼ୁଛନ୍ତି, ତ ସେ ଜାଗାରେ ଏଭଳି ଯେଉଁ କାଣ୍ଡ ଘଟୁ ଚାଲିଥିଲା, ଇଏ କମ୍ ସେ କମ୍ ଗୋଟେ ବହୁ ପୂର୍ବରୁ, ବହୁ ବର୍ଷ ପୂର୍ବରୁ ଏଟାକୁ ରୋକିଦେବାର ଥାନା, ଲକ୍ଷ୍ମୀସାଗର ଥାନା ହାତରେ ଥିଲା, ରୋକିଦେଇ ପାରିଥାନ୍ତା। ମାତ୍ର ଇଏ ଆଜି ମାନେ ଉପରେ ଗୋଟେ ଲୁଗା ବ୍ୟବସାୟ କରି ଭିତରେ ଦେହ ବ୍ୟବସାୟ କରିବା, ଇଏ ଏଭଳି ଯେଉଁ କାମ ଚାଲିଥିଲା, ହୁଏତ ପୋଲିସ ଜାଣିପାରିନଥିଲା, ଜାଣିଲା ପରେ ଏ କଥା ଯାଇଛି। କିନ୍ତୁ ଏଠି ଯେଉଁ HIV patient ସବୁ ବାହାରିଛନ୍ତି, ଇଏ ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାବାସୀକୁ ଚକିତ କରୁଛି। ଏତେ ମାତ୍ରାରେ HIV positive ବାହାରିବା ରାଜ୍ୟ ପାଇଁ ନିହାତି ଗୋଟେ ଖରାପ ମାନେ ସମ୍ବାଦ। ରାଜ୍ୟରେ ଯଦି ଏଭଳି HIV ମାତ୍ରା ବୃଦ୍ଧି ପାଏ, ତାହେଲେ ଆପଣ ଜାଣିବେ ରାଜ୍ୟ ପାଇଁ ବହୁତ କ୍ଷତି। କାରଣ ଇଏ ଛୋଟ ଛୁଆ, ଏଥିରେ ବାପର ଭୁଲ ପାଇଁ ଛୋଟ ଛୁଆ ଭୋଗିବ, ବାପର ଯେଉଁ ସେଇ ପୁରୁଷଟା ପାଇଁ ତା ସ୍ତ୍ରୀ ବି ଭୋଗିବ, ତାର ଝିଅ ଭୋଗିବ, ଏସବୁ ଭୋଗିବେ। ତେଣୁ ଏସବୁ ଜିନିଷ ଯୋଡ଼ି ହେଇଯାଇଛି। ତେଣୁ ଦୟାକରି ଏଭଳି କାମରୁ ଦୂରେଇ ରହିବା ଦରକାର ସମସ୍ତେ। ଆଉ ଲକ୍ଷ୍ମୀସାଗର ପୋଲିସ ଆର ଜଡ଼କୁ ଯାଇ ଯେଉଁ ଲକ୍ଷ୍ମୀସାଗର କେସ୍ରେ ଯେଉଁମାନେ ବାସ୍ତବରେ ଏ ଘଟଣା ଘଟଉଥିଲେ ଆଉ ତା ପଛରେ କିଏ କିଏ ଥିଲେ, ଇଏ କାହା କାହା ମାନେ ଚାପରେ ଚାଲିଥିଲା କି ଇଏରେ ଚାଲିଥିଲା, ଏଇଟାକୁ ଗୋଟେ ଭିତରେ ମାନେ ଗୋଟେ ତଦନ୍ତ କରି, ମାନେ ତାର ଗ୍ରାସ ରୁଟ୍ ଯାଇ ତଦନ୍ତ କରି ସେମାନଙ୍କୁ ଦୋଷୀକୁ ନିଶ୍ଚିତ ଭାବେ ଦଣ୍ଡ ଦିଆଯାଉ।